ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅନାସ୍ଥା ଭୋଟିଂ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅନାସ୍ଥା ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଛି। 12ଟି ୱାର୍ଡ ବିଶିଷ୍ଟ ଏହି ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେଡିର 10 ଜଣ କାଉନସିଲରଙ୍କ ସମେତ ବିଜେପିର 2 ଜଣ କାଉନସିଲର ରହିଛନ୍ତି। ବିଜେପିର ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ ଥିବାବେଳେ ବିଜେଡିର 10 ଜଣ କାଉନସିଲର ବିଜେପି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାଗୃହଠାରେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଦିଲୀପ ମହାରଣାଙ୍କର ଉପସ୍ଥିତିରେ ସମସ୍ତ 10 ଜଣ ବିଜେଡି କାଉନସିଲର ଅନାସ୍ଥା ଭୋଟିଂରେ ଅଂଶଗ୍ରହଣ କରିଥିଲେ। ଅନାସ୍ଥା ପ୍ରସ୍ତାବ ପାଇଁ ଜିଲ୍ଲାପାଳ ଆଜି ସକାଳ 11ଟାରେ ସମୟ ଧାର୍ଯ୍ୟ କରୁଥିବା ବେଳେ ଭବାନୀପାଟଣା ଜୁନାଗଡ଼ ଜାରିଂ ଛକଠାରେ ରାସ୍ତାରୋକ ଯୋଗୁଁ ନିର୍ବାଚନ ଅଧିକାରୀ ପହଞ୍ଚିବାରେ ଡେରି ହୋଇଥିଲା। ଯାହାଫଳରେ ବିଜେପି ସମର୍ଥକମାନେ ଜୁନାଗଡ଼ ଅଞ୍ଚଳ ପରିଷଦର କାର୍ଯ୍ୟାଳୟ ଗେଟ୍ ସାମ୍ନାରେ ନିର୍ବାଚନ ଅଧିକାରୀଙ୍କୁ ଅଟକ ରଖିଥିଲେ। ଯାହାଫଳରେ ବିଜେପି ଏବଂ ବିଜେଡି ସମର୍ଥକମାନଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଦେଖାଦେଇଥିଲା। ପରେ ପୋଲିସର ହସ୍ତକ୍ଷେପରେ ନିର୍ବାଚନ ଅଧିକାରୀ କାର୍ଯ୍ୟାଳୟ ଭିତରକୁ ଆସିଥିଲେ। ପରେ ଅନାସ୍ଥା ଭୋଟିଂ ଆଗତ ହୋଇଥିଲା। ଏନେଇ କଳାହାଣ୍ଡି ପିଡି 10 ଜଣ କାଉନସିଲରଙ୍କର ମତଦାନକୁ ଜିଲ୍ଲାପାଳଙ୍କୁ ପଠାଇଥିବା ପ୍ରତିକ୍ରିୟା ରଖିଛନ୍ତି।
ଗତ ଜୁଲାଇରେ, ଜୁଲାଇ 16 ତାରିଖରେ ଆମେ ମୁକେଶ ଅଗ୍ରୱାଲ ଚେୟାରମ୍ୟାନ ନାଁରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲୁ। ଦୁଇଟା ଡେଟ୍ ଦିଆହେଇଥିଲା, ସେ ଦୁଇଟା ଡେଟ୍ କି ଘୁଞ୍ଚେଇ ଦିଆଯାଇଥିଲା। ଆଜି ମଧ୍ୟ ସେ ଡେଟ୍ ଥିଲା। ଆଜି ସୁରୁଖୁରୁରେ ଅନାସ୍ଥା ଭୋଟ ହେଇଯାଇଛି। ଆମ 10 ଜଣ କାଉନସିଲ ଅନାସ୍ଥା ସପକ୍ଷରେ ଭୋଟ ଦେଇଛୁ। ପ୍ରଶାସନ ଟିମ୍ କେ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ସେ ଷ୍ଟ୍ରାଇକ୍ ଥିଲା ବି ତାଙ୍କର ନିର୍ଦ୍ଦେଶ, ଆମର ହାଇକୋର୍ଟର ନିର୍ଦ୍ଦେଶ କି ପାଳନ କରିକିନା ସେ ଆସିଛନ୍। ଆଉ ଆମର ଅନାସ୍ଥା ଭୋଟ ସୁରୁଖୁରୁରେ ହେଇଛି। ସମସ୍ତଙ୍କୁ, ଆମର ପ୍ରଶାସନକୁ, ଆମର ଏଡିଏମ୍ ସାର୍, ତହସିଲଦାର ମ୍ୟାଡାମ, ଯିଏକି ଆମର ନିର୍ବାଚନ ଅଧିକାରୀ, ତାଙ୍କୁ ଧନ୍ୟବାଦ ଦେବି।
ଜୁନାଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ ମୁକେଶ ଅଗ୍ରୱାଲଙ୍କ ବିରୁଦ୍ଧରେ ସ୍ୱତନ୍ତ୍ର ବୈଠକ ହେଇଥିଲା। ସେଥିରେ ଆମର 12 ଜଣ ସଦସ୍ୟ ପହଞ୍ଚିଥିଲେ। ତେଣୁ ଆମେ ପ୍ରୋସିଡିଂ କରିବା ପାଇଁ ଆଗକୁ ନେଇ ମାନେ ବଢେଇଥିଲୁ। ଆଉ 10 ଜଣ ସେଥିରେ ଭୋଟିଂ କରିଥିଲେ, 2 ଜଣ ଆବସେଣ୍ଟ ରହିଥିଲେ। ତାର ପ୍ରୋସିଡିଂର କପି ଆମେ ଗୋଟେ କଲେକ୍ଟରଙ୍କୁ ଆଉ ଆମର ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନକୁ ପଠେଇଛୁ। ସେତେବେଳେ ରାସ୍ତା ରୋକ ଥିଲା, ତେଣୁ ଆମେ ଆସିପାରିଲୁ ନାହିଁ। ତେଣୁ ଆମେ ବୁଲିକି ଆସିଲା ବେଳକୁ 140 କିଲୋମିଟର ଆମକୁ କଭର କରିବାକୁ ପଡ଼ିଲା। ତେଣୁ ସେଥିପାଇଁ ବିଳମ୍ବ ହେଲା।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ଭୋକରଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।